ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ମସଲା ନୁଡ଼ଲ୍ସର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଭେଜ୍ ମସଲା ନୁଡ଼ଲ୍ସର ରେସିପିଟି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଭେଜ୍ ମସଲା ନୁଡ଼ଲ୍ସ ବନାଇବା ପାଇଁ ମୁଁ ଏସବୁ ପରିବା ନେଇଯାଇଛି। ଦେଖନ୍ତୁ, ଫୁଲକୋବି, ଗ୍ରୀନ୍ ମଟର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗାଜର ଏବଂ ବିନ୍ସକୁ ଏଇଭଳି ନେଇଯାଇଛି। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟେ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ କିଛି ଆବଶ୍ୟକ ଅନୁସାରେ ତେଲ ନେଇଯାଉଛି। ମୁଁ ଏଠାରେ 4 ଚାମଚ ରିଫାଇନ୍ ତେଲ ନେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲକୁ ଟିକେ ଏବେ ଗରମ ହେବା ପାଇଁକି ଛାଡ଼ି ଦେଉଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେଉଛି। ଦେଖନ୍ତୁ, ତେଲ ଏବେ ମୋର ଗରମ ହେବାକୁ ଲାଗିଲାଣି। ମୁଁ ଏବେ କାଟି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେଉଛି। ପିଆଜକୁ ମୁଁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜଟି ଏଇଭଳି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଟମାଟୋକୁ ଦେଇଦେଉଛି। ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଏଇଭଳି ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରି ନେଉଛି ପିଆଜ ସହିତ, ଯାହାଦ୍ୱାରା କି ଭଲ ଲାଗିବ ଟମାଟୋ ଟିକେ ପିଆଜ ସହିତ ଭାଜି ହେଇଗଲା ପରେ। ତାପରେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଦେଇଦେଉଛି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଦେଇଦେଲି, କିନ୍ତୁ ଏବେ କ୍ୟାପ୍ସିକମ୍କୁ ଦେବିନି। କ୍ୟାପ୍ସିକମ୍କୁ ଦେଲେ ସେ ସିଝିଯିବ, ଭଲ ଲାଗିବନି ଖାଇବା ପାଇଁକି। ଅନ୍ୟ ସବୁ ପରିବାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିନେବି ପିଆଜ ଏବଂ ଟମାଟୋ ସହିତ। ଦେଖନ୍ତୁ, ଏଇଭଳି 2-3 ମିନିଟ୍ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିନେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ତାପରେ ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇକି ପରିବାକୁ ଫ୍ରାଏ କରିନେଉଛି। ଲୁଣ ଦେଇ ଫ୍ରାଏ କରିବା ଦ୍ୱାରା ପରିବା ଅଧା ଅଧି ସିଝିଯିବ ତେଲ ସହିତ। ଦେଖନ୍ତୁ, ତେଲ ସହିତ ଏଇଭଳି ଭାଜିଲେ, ଲୁଣ ଯେହେତୁ ଦିଆହେଇଛି, ଲୁଣ ଦ୍ୱାରା ପରିବା ଅଧା ଅଧି ସିଝି ହେଇଯିବ ଏବଂ ଭାଜି ହେଇଯିବ। ଦେଖନ୍ତୁ, ଏଇଭଳି ଆଉ 2-3 ମିନିଟ୍ ଭାଜି ନେବି। ଦେଖନ୍ତୁ, 3-4 ମିନିଟ୍ ଭାଜିଲା ପରେ ପରିବା ସବୁ ଏମିତି ହୋଇଯାଇଛି। ଏବେ ମୁଁ ମସଲା ଦେବି। ନୁଡ଼ଲ୍ସର ମସଲାକୁ ଦେଇଦେଉଛି। ଦେଖନ୍ତୁ, ମସଲାକୁ ଦେଇସାରିଲା ପରେ ଏଇଭଳି 1-2 ମିନିଟ୍ ପରିବା ସହିତ ତାକୁ ମଧ୍ୟ ଏପଟ ସେପଟ କରି ଭାଜି ନେବି। ଦେଖନ୍ତୁ, ଯେହେତୁ ଲୁଣ ଦିଆହେଇଛି, ପରିବାରୁ ପାଣି ବାହାରୁଛି, ସେ ସେଇଥିରେ ସିଝିକି ମନକୁ ମନ ଭାଜି ତାର ହେଇଯାଉଛି। ଦେଖନ୍ତୁ, ଏଇଭଳି ମସଲା ଦେଇକି 1-2 ମିନିଟ୍ ଏଇଭଳି ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ପରିବା ଆଉ ମସଲା ଏଇଭଳି ଫ୍ରାଏ ହେଇଗଲା ବେଳକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଯେହେତୁ ଆମେ ନୁଡ଼ଲ୍ସ ଦେବା, ନୁଡ଼ଲ୍ସ ପାଣି ସୋକ୍ କରିବ, ସେଥିପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ଏଇଭଳି ଟିକେ ଏପଟ ସେପଟ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ପାଣି ଫୁଟିଲେ ନୁଡ଼ଲ୍ସ ଗୁଡ଼ିକ ଦେବି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ନୁଡ଼ଲ୍ସ ଗୁଡ଼ିକ ଦେଇଦେଉଛି। ମୁଁ ଏଠି 2 ବଣ୍ଡଲ ନୁଡ଼ଲ୍ସ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନୁଡ଼ଲ୍ ଗୁଡ଼ିକୁ ନେଇଯିବେ। ନେଇସାରିଲା ପରେ ଦେଖନ୍ତୁ, ଚଟୁ ସାହାଯ୍ୟରେ ମୁଁ ଟିକେ ଏପଟ ସେପଟ କରିନେଉଛି ମସଲା ଏବଂ ପରିବା ସହିତ। ମସଲା ଟିକେ ନୁଡ଼ଲ୍ ଗୁଡ଼ିକ ସିଝିଗଲେ ଭଲ ଲାଗିବ ଖାଇଲା ବେଳକୁ। ଏଇଭଳି ଟିକେ ଭଲ ଭାବରେ ମିଶିଗଲା ପରେ, ସିଝିଗଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଦେଇଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ଦେଇସାରିଲା ପରେ ଚଟୁରେ ଏପଟ ସେପଟ କରି ଟିକେ ମିଶାଇ ନେଉଛି ହାଫ୍ ମିନିଟ୍ ପାଇଁକି। ଏମିତି କରିସାରିଲା ପରେ ମୁଁ କଢ଼େଇର କଭର୍ ଦେଇକି ଘୋରେଇ ଦେବି 2-3 ମିନିଟ୍ ପାଇଁକି। ଦେଖନ୍ତୁ, ଏବେ କଢ଼େଇର କଭର୍ ଦେଇ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। 2-3 ମିନିଟ୍ ପରେ କଢ଼େଇର କଭର୍ କରି ଦେଖିଲି। ଦେଖନ୍ତୁ, ଆମର ମସଲା ନୁଡ଼ଲ୍ସ ଏଇଭଳି ହେଇଯାଇଛି। ଆମର ହେଇ ମଧ୍ୟ ଆସିଲାଣି, ପରିବା ପୁରା ସିଝିଗଲାଣି, ନୁଡ଼ଲ୍ସ ମଧ୍ୟ ମସଲା ସହିତ ଭଲ ଭାବରେ ଫୁଟିକି ଭଲ ଭାବରେ ହୋଇଗଲାଣି, ସିଝି ଆସିଲାଣି। ଏବେ ମୁଁ ଟିକେ ଆଉ ଟିକେ ଏପଟ ସେପଟ କରିନେଉଛି, ଯାହା ତା'ର ପାଣି ଅଂଶ ଅଛି ଶୁଖିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏପଟ ସେପଟ କରିନେଉଛି। ଦେଖନ୍ତୁ, ଏଇଭଳି କଲା ପରେ ମୁଁ ଏଇଭଳି ନୁଡ଼ଲ୍ସ ରଖିବି, ଅଧିକ ଆଉ ଶୁଖା ଶୁଖା କରିବିନି। ସେଥିପାଇଁ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମୋର ଭେଜ୍ ମସଲା ନୁଡ଼ଲ୍ସ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରେସିପିଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।